ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେବଗୁରୁଙ୍କ ବକ୍ର ଚାଲି ଏହି 5 ରାଶିରେ ପଲଟାଇବେ ବାଜି, ହୋଇଯାଆନ୍ତୁ ସାବଧାନ। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଦେବଗୁରୁ ବୃହସ୍ପତି ଏହି ବର୍ଷ 3ଟି ରାଶି ଭ୍ରମଣ କରିଛନ୍ତି। ମେଷ, ବୃଷ, କର୍କଟ, ସିଂହ ଓ ତୁଳା ରାଶିରେ ଆର୍ଥିକ ଓ ବ୍ୟକ୍ତିଗତ ପରିବର୍ତ୍ତନ ଦେଖାଯିବ। ଦେବଗୁରୁ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ସବୁଠୁ ପବିତ୍ର ଓ ପ୍ରଭାବିତକାରୀ ଗ୍ରହ। ବୃହସ୍ପତି କେବଳ ଗୋଟିଏ ଘର ବଦଳାଇଲେ ଲୋକଙ୍କ ଜୀବନରେ ଅସଫଳତାର ଭୂମିକମ୍ପ ସହ ସଫଳତାର ସୁନାମି ମାଡ଼ି ଆସିଥାଏ। ତେବେ ଚଳିତ ବର୍ଷ ବୃହସ୍ପତି ଚଳନ ବହୁତ ବିଶେଷ ରହିଛି, କାରଣ ଦେବଗୁରୁ ବର୍ଷ ଆରମ୍ଭରୁ ବର୍ଷ ଶେଷ ଭିତରେ ମୋଟ 3ଟି ରାଶି ଭ୍ରମଣ କରିବାକୁ ଯାଉଛନ୍ତି। ପଞ୍ଚାଙ୍ଗ ଅନୁସାରେ ବୃହସ୍ପତି ବର୍ଷ ଆରମ୍ଭରେ ବୃଷ ରାଶିରେ ରହିଥିଲେ। ଏହାପରେ ମେ 15 ତାରିଖରେ ମିଥୁନ ରାଶିରେ ପ୍ରବେଶ କରିଥିଲେ। ମିଥୁନ ରାଶିରେ ପ୍ରବେଶ କରିବା କ୍ଷଣି ଏହାପରେ ସେ ଗତ ଅକ୍ଟୋବର 19 ତାରିଖରେ ପୁଣି କର୍କଟ ରାଶିରେ ପ୍ରବେଶ କରିଥିଲେ। ତେବେ ନଭେମ୍ବର 11 ତାରିଖରୁ ବୃହସ୍ପତି ନିଜ ଗତିକୁ ବକ୍ର କରିନେଇଛନ୍ତି। ଏହି ବକ୍ର ସ୍ଥିତିରେ ଆସନ୍ତା ଡିସେମ୍ବର ମାସରେ ବୃହସ୍ପତି ମିଥୁନ ରାଶିରେ ଆଉ ଥରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହି ବକ୍ରଚଳନ ଯୋଗୁଁ ରାଶିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, କିପରି କରିବେ ଦୋଷାଦୋଷର ଖଣ୍ଡନ, ଯାହାଦ୍ୱାରା ଆପଣଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ତାହା ଜାଣନ୍ତୁ। କେଉଁ କେଉଁ ରାଶି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ରଥମଟି ହେଉଛି ମେଷ ରାଶି। ଦେବଗୁରୁ ବୃହସ୍ପତି ବକ୍ରଗତିରେ ମିଥୁନ ରାଶିରେ ଆଉ ଥରେ ପ୍ରବେଶ କରିବା ପରେ ମେଷ ରାଶି ଥିବା ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଲାଗି ରହିଥିବା ଏହି ଆର୍ଥିକ ଅନାଟନ ଆପଣଙ୍କୁ ଅନେକ ଅସୁବିଧାରେ ପକାଇପାରେ। ଶତ୍ରୁ ଓ ବିରୋଧୀ ସକ୍ରିୟ ହୋଇଉଠିବା ସହ ଆପଣଙ୍କର ଦୁର୍ଘଟଣାର ଯୋଗ ରହିଛି। ବୃଷ ରାଶି। ଦେବଗୁରୁ ବୃହସ୍ପତିଙ୍କ ବକ୍ରଚଳନ ପରେ ବୃଷ ରାଶି ଥିବା ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କରେ ଅନେକ ସମସ୍ୟା ଉପୁଜିପାରେ। ଏହାଛଡ଼ା ଆପଣଙ୍କ ଜୀବନରେ ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ଯାଇପାରେ। ଏଣୁ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ପରିବାର ସହ ଜଡ଼ିତ ସମସ୍ୟାର ଉପୁଜୁଥିବା ଧ୍ୟାନ ରଖନ୍ତୁ। କର୍କଟ ରାଶି। ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ପରିବର୍ତ୍ତନ ଯୋଗୁଁ କର୍କଟ ରାଶିରେ ଥିବା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। କର୍କଟ ରାଶିରେ ଅର୍ଥକୁ ନେଇ ବିଭିନ୍ନ ସମସ୍ୟା ଦେଖାଦେବା ଯୋଗ ରହିଛି। ଏହା ସହ ବିନା କାରଣରେ ଆପଣ ଅଯଥା ଚିନ୍ତା ପ୍ରକାଶ ମଧ୍ୟ କରିବେ। ଏହାଛଡ଼ା ଅନେକ ସମୟରେ ଆପଣଙ୍କ ମନରେ ଅନାବଶ୍ୟକ ଭୟ ମଧ୍ୟ ପ୍ରବେଶ କରିପାରେ। ସିଂହ ରାଶି। ଦେବଗୁରୁ ବୃହସ୍ପତିଙ୍କ ଏହି ବିଶେଷ ଚଳନ ଯୋଗୁଁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଆର୍ଥିକ କ୍ଷତି ଘଟିପାରେ। ଅଯଥା ଚିନ୍ତା ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଗ୍ରାସ କରିବ। ଆପଣଙ୍କ ଛୋଟ ଛୋଟ କଥା ପରେ ବଡ଼ ରୂପ ନେଇପାରେ। ଏହି ରାଶିର ବ୍ୟକ୍ତି ଯଥାସମ୍ଭବ ମାଲିମକଦ୍ଦମା ଓ ବିବାଦରୁ ଦୂରେଇ ରୁହନ୍ତୁ। ଆସନ୍ତା କିଛି ଦିନ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କଠିନ ରହିପାରେ। ତେବେ ବୃହସ୍ପତିଙ୍କ ଅବସ୍ଥିତି ନକ୍ଷତ୍ରମାନଙ୍କ ଗତି ସହ ଭାଗ୍ୟରେ କିଛିଟା ପରିବର୍ତ୍ତନ ଆସିପାରେ। ତୁଳା ରାଶି। ଦେବଗୁରୁ ବୃହସ୍ପତି ବକ୍ରଚଳନ ତୁଳା ରାଶି ପାଇଁ ଆଦ୍ୟ ଶୁଭଙ୍କର ନୁହେଁ, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଫାଇନାନ୍ସିଆଲ ସମସ୍ୟା ଦୁଃଖ ବଢ଼ାଇପାରେ। ଏହାଛଡ଼ା ସନ୍ତାନ ସନ୍ତତିଙ୍କ ଆଚରଣ ଓ ଉଚ୍ଚାରଣ ଆପଣଙ୍କୁ କଷ୍ଟ ଦେଇପାରେ। ଏହାଛଡ଼ା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ପାଇଁ ଆପଣ ସତର୍କ ରୁହନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।